ଆଜି ବିଜେଡି ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାରଙ୍କ ମାରାଥନ ପ୍ରଚାର। ଆଜି ତେଲକୋଇ ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାର ବିଞ୍ଚବାହାଲ ପଞ୍ଚାୟତ ଓ ଜଗମୋହନପୁର ପଞ୍ଚାୟତରେ ଗ୍ରାମଗୁଡ଼ିକରେ ଶହ ଶହ ବିଜେଡି ସମର୍ଥକଙ୍କ ସହିତ ମାରାଥନ ପ୍ରଚାର କରିଥିଲେ। ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇ 24 ବର୍ଷର ବିଜେଡି ସରକାରର ବିକାଶମୂଳକ କାର୍ଯ୍ୟର ଚିତ୍ରକୁ ନେଇ ଭୋଟ ଭିକ୍ଷା କରିବା ସହିତ ତେଲକୋଇ ଅଞ୍ଚଳରେ ଯାହା ସବୁ ବିକାଶ ହୋଇପାରିନି, ସେ ବିଜୟ ହୋଇକି ଆସିଲା ପରେ ତାହା କାର୍ଯ୍ୟକାରୀ କରିବା ପାଇଁ ଲୋକଙ୍କୁ କଥା ଦେଇଛନ୍ତି। ଘଟଣା ସାମ୍ନାକୁ ଆସିଛି ତେଲକୋଇ ବ୍ଲକ ଖୁଣ୍ଟାପଡ଼ା ଗ୍ରାମରୁ, ଯାହା ଦେଖିବାକୁ ମିଳିଛି କେନାଲ କାମରେ ଶିଶୁ ଶ୍ରମିକମାନେ ଖଟୁଛନ୍ତି। ତେବେ ଅନେକ ଶିଶୁ ଶ୍ରମିକ ଆସି ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହି ଖୁଣ୍ଟାପଡ଼ା ସ୍ଥିତ ପଥରବନ୍ଧ ଡ୍ୟାମ୍ ଏବଂ ଆକୁଳ ପଞ୍ଚାୟତରେ ଥିବା ଖଜୁରିଆ ଡ୍ୟାମ୍ରେ ନିର୍ମାଣ ହେଉଥିବା ଶାଖା କେନାଲ କାମରେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଦିନ ଦିବାଲୋକରେ ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ କରି ମାଲେମାଲ ହେଉଛନ୍ତି ଠିକାଦାର। ଗାଁ ଗାଁରେ ବିଜେପିର ତୋଫାନି ନିର୍ବାଚନୀ ପ୍ରଚାର ଆରମ୍ଭ। ଚମ୍ପୁଆ ନିର୍ବାଚନ ମଣ୍ଡଳୀର ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାମୁଦଲ, ଗୋଦଗାଡ଼ିଆ, ଚିମିଳା ଓ ସୁନାପସି ପଞ୍ଚାୟତର ବିଭିନ୍ନ ଗ୍ରାମରେ ଆଜି ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ନିର୍ବାଚନ ପ୍ରଚାର ଜୋରଦାର କରିଥିବା ଜଣାପଡ଼ିଛି। ତେବେ ଚଳିତ ନିର୍ବାଚନରେ ଚମ୍ପୁଆ ଆସନରୁ 15 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ଏଠାରେ ତ୍ରିମୁଖ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇସାରିଛି। ଏଠାରେ ମୁଖ୍ୟତଃ ଲଢ଼େଇରେ ବିଜେଡି, କଂଗ୍ରେସ ସହିତ ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମାଙ୍କ ମଧ୍ୟରେ ହେବା ସ୍ପଷ୍ଟ ହୋଇଛି।
ପ୍ରଚାର ମଇଦାନରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଘସିପୁରା ନିର୍ବାଚନ ମଣ୍ଡଳୀରେ ବାଇକ୍ ଶୋଭାଯାତ୍ରାରେ ଗାଁକୁ ଗାଁ ବୁଲି କରୁଛନ୍ତି ନିର୍ବାଚନୀ ପ୍ରଚାର। ଏହି ପରିପ୍ରେକ୍ଷୀରେ ଆଜି ମଛାଳ ପଞ୍ଚାୟତରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରା ବାହାରି ବିଭିନ୍ନ ପଞ୍ଚାୟତରେ ପରିକ୍ରମା କରିବା ସହ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ବାତ ବଜାରରେ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିବା ଅବସରରେ ବିଜେଡିକୁ ସିଧାସଳଖ ଟାର୍ଗେଟ କରିବା ସହ ଘସିପୁରାରେ ଗୁଣ୍ଡାଗିରି ଶାସନରୁ ମୁକ୍ତି ପାଇଁ ଅଟୋ ଚିହ୍ନରେ ମୋହର ମାରି ବିଜୟ କରିବାକୁ ଭୋଟରଙ୍କୁ ନିବେଦନ କରିବା ସହ ଯୁବକମାନଙ୍କର ଅଦ୍ଭୁତପୂର୍ଣ୍ଣ ସମର୍ଥନ ମୋତେ ଅଭିହିତ କରିଛି ବୋଲି କହିଛନ୍ତି ସୌମ୍ୟରଞ୍ଜନ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଗୋଳାବନ୍ଧ ଗାଁରେ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଠାରେ ପୂଜକ ଭାରତଚନ୍ଦ୍ର ପଣ୍ଡା, ଧ୍ରୁବଚରଣ ମିଶ୍ର, ବାବୁଲି ମିଶ୍ର ବହୁ ନୀତିକାନ୍ତିରେ ହୋମଯଜ୍ଞ କରିଥିବା ବେଳେ କର୍ତ୍ତା ଭାବେ ଗାଁର ବିନୋଦ ବିହାରୀ ପ୍ରଧାନ ଓ କର୍ତ୍ତି ଭାବେ ଅଜୟନୀ ପ୍ରଧାନ ହୋମରେ ବସି ଗାଁର ତଥା ବିଶ୍ୱର ମଙ୍ଗଳ କାମନା କରିଥିଲେ। ସର୍ବମୋଟ 20ଟି କୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରି ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ନୃତ୍ୟ ପରିବେଷଣ କରି ଶହ ଶହ ଭକ୍ତଙ୍କର ମନ ମୋହିଥିଲେ।